ହେଇଯିବ।
ରାଇଟିଂ କରୁଥିଲି।
ଅଛି ମୋ ହଟକେସରେ ଗୋଟେ। କଣ କରୁଛୁ ଗୁଡୁ ତୁ? ଚୁପଚାପ ଠିଆ ହେଇପାରୁନୁ?
ନାଇଁ।
Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଏଇଟା ଗୁରୁବାର ଦିନ ସକାଳ ଭିଡ଼ିଓ। ଗୁରୁବାର ଦିନ ସକାଳୁ ସକାଳୁ ବାସନ ମାଜୁଥିଲି ବାହାରେ, ମାନେ ରୋଷେଇ ଘରେ, କାହିଁକିନା ମୋ ଡିସ୍ୱାସର୍ ତ ଠିକ୍ ହେଇନି। ସେଇଥିପାଇଁ ସକାଳୁ ନା ଥଣ୍ଡା ପାଣିରେ ହାତ ଦେବାକୁ ବିଲକୁଲ ଇଚ୍ଛା ହେଉନି। ମୋ ହଜବେଣ୍ଡ ଯାଇଛନ୍ତି ୱାକିଂ। ଆଉ ମେନ୍ କଥା ହେଲା ରିୟାର ସ୍କୁଲ ନାହିଁ। ସ୍କୁଲ ନାହିଁ ମାନେ ଆଜିଠୁ ତା'ର ଆରମ୍ଭ ହେଇଛି ସ୍ପୋର୍ଟସ୍। ସେଇଥିପାଇଁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନେ ଯିବେ। ଆଉ ଇଏ ତ ବଡ଼ ପଣ୍ଡିତିଆଣି, ସ୍ପୋର୍ଟସରେ ପୁରା ଫାଷ୍ଟ ହେବ, ସେଇଥିପାଇଁ ସେ ଯାଇନି। ମାନେ ତାକୁ ବିଲକୁଲ ତା ଖେଳ ତା ଦ୍ୱାରା ହୁଏନି। ସେ ଏବେ 4 ଦିନ ତାର ଛୁଟି, ସେଇଥିପାଇଁ ରବିବାର ଯାଏଁ, ସୋମବାରଠୁ ପୁଣି ସ୍କୁଲ ଆରମ୍ଭ ହେବ। ସେଇଥିପାଇଁ ମୁଁ ମୋର ରାତିରେ ବାସନ ଆଉ ଧୋଇନଥିଲି, ଅଳସେଇଥିଲି, ଶୀତ ପାଇଁ ଛାଡ଼ି ଦେଇଥିଲି ଟିକେ। ସକାଳୁ ତାକୁ ମାଜିକିରି ଗାଜର, କାଲି ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲୁ, ଗାଜର ଆଉ ଫାଷ୍ଟ ଟାଇମ୍ ଏଇ ଶିମ୍ବଟା ପାଇଥିଲି, ମଞ୍ଜିବାଲା ଶିମ୍ବ, ମଞ୍ଜି ଅଛି ସେଠିରେ। ସେଇଥିପାଇଁ ମୁଁ ଆଣିଥିଲି ଭାରି 1 କିଲୋ। ତାକୁ ଆଜି ତରକାରୀ କରିବି। ଗାଜର ବି 2 କିଲୋ ଧରିକିରି ଆସିଥିଲି। ହାଲୁଆ କରିବି, ଭଲ ମୋଟା ଗାଜର ମିଳିଲା, ଆଣିଥିଲି ଭାରି। ଆଉ ଯାହା ତରକାରୀ କରିବି ସେତିକି ରଖିଦେଇକିରି ବାକି ତକ ଫ୍ରିଜ୍ରେ ରଖାରଖି କଲି। ଘର କାମ ସାରିକିରି ପୁଣି ମାନେ ତ ରୋଷେଇ ଅନ୍ୟ କାମ ତ ପୁଣି ଦେଖିବାକୁ ପଡ଼ିବ। ହଁ। ଆଜି ସ୍ୱେଟର ଧୋଇଥିଲି ହାତରେ, ଶୀତ ପାଇଁ ନା ଧୋଇବାକୁ ଇଚ୍ଛା ବି ହେଉନଥିଲା। ଆଜି ଡେଲି ପିନ୍ଧା ହେଉଛି ନା, ମଳି ବି ହେଉଛି, ସେଇଥିପାଇଁ ଆଜି ମୋର 2ଟା ସ୍ୱେଟର ଧୋଇଥିଲି। ଆଉ କପଡ଼ା ଧୋଇବାକୁ ଡର ଲାଗୁଛି, ମାନେ କପଡ଼ା ବିଲକୁଲ ଶୁଖୁନି। ସେଇଥିପାଇଁ ଆଜି ମାନେ ସେତେବେଳକୁ ରିୟାର ଯେଉଁ କାଲି ବ୍ୟାଗ୍ ମଗେଇଥିଲା ନା, ସେ ବ୍ୟାଗ୍ଟା ଆଜି ରିଟର୍ଣ୍ଣ ମାନେ କରାହେଲା। ତାକୁ ପସନ୍ଦ ହେଲାନି, କ୍ୱାଲିଟି ବି ଟିକେ ଭଲ ନାହିଁ ଏତେ, ସେଇଥିପାଇଁ ଫେରେଇ ଦେଇଥିଲି। ଆଉ ଆସିକିରି ରୋଷେଇ ଶିମ୍ବ ତରକାରୀ ସକାଳେ କାଢ଼ିଥିଲି, ଯେହେତୁ ଶିମ୍ବ ତରକାରୀ ମାନେ ରିଚା କାଲିଠୁ ଦେଖିଲା ବେଳଠୁ କହିଲାଣି, ମମି ଆଉ ଶିମ୍ବ ତରକାରୀ କରିବ। ତାକୁ ବହୁତ ପସନ୍ଦ ପିଆଜ ଶିମ୍ବ ଟମାଟୋ ତରକାରୀ କଲେ ତାକୁ ଭଲ ଲାଗେ। ସେଇଥିପାଇଁ ଆଜି ଶିମ୍ବ ତରକାରୀ କରିଦେଇଛି। ଆଉ ଯାହା ରୋଷେଇ ମାନେ ଆଜି ଆଳୁ ଭାଜିବି, ଆଳୁ ଗୋଲ ଗୋଲ କାଟିକିରି ନା ଭଜା ବସେଇବି, ମାନେ ସୋରିଷ ଦେଇକିରି ଭଜା। ଆଉ ଏ ଭଜାଟା ନା ନୂଆ ଆଳୁରେ ଟିକେ ଭଲ ଟେଷ୍ଟ ହିଁ ଲାଗେ, ଟିକେ ରାଗ ରାଗ ହେଇଥିବ, ମାନେ ମୋତେ ଖାଇବାକୁ ମୋତେ ବି ଭଲ ଲାଗେ। ଆଉ ଆଜି କ'ଣ ହେଲା ନା, ଆମ ସାଇଡ଼୍ରେ ଯେଉଁ ଆସିଛନ୍ତି ଓଡ଼ିଆ ନା, ସେ କହିଲେ ମୋତେ ରୀନା ଦେଖେଇଦେବ ଟିକେ ବ୍ଲାଉଜ୍, ମାନେ କେଉଁଠି ସିଲଉଛ। ଏକ ତ ମେନ୍ କଥା ହେଲା ମୁଁ ଏଠି ବ୍ଲାଉଜ୍ କେବେ ସିଲେଇନି, ଗୋଟେ ସିଲେଇଥିଲି ଗୋଟେ ଶାଢ଼ୀର, ସେ ଏତେ ମୋତେ ଫିଟିଙ୍ଗ ହେଇନଥିଲା, ମୋତେ ଭଲ ଲାଗିନଥିଲା। ସେଇଥିପାଇଁ ମୁଁ ଟିକେ ଏଠି ସିଲେଇନି ବ୍ଲାଉଜ୍ ମୋଟେ, ସତ କହିବାକୁ ଗଲେ। ଟିଫିନରେ ଏଠି କରିଛି ଏଇଟା ସିମେଇ ଉପମା, ସେମାନେ ଖାଇନାହାନ୍ତି। ଦେବେ। ମୋତେ ଉପମାଟା ଏତେ ଭଲ ଲାଗେନି, ସେଇଥିପାଇଁ ମୁଁ ମୋ ପାଇଁ ପିଠା କରିଛି। ଏଇଟା ସୋରିଷ ଦେଇକିରି ଏଠିରେ ଆଳୁ ଭଜା ବସେଇଛି, ଆଉ ଏଠିରେ ଶିମ୍ବ ତରକାରୀ ହେଇଗଲାଣି। ମୁଁ ଆଗ ଖାଇଦିଏ ଟିକେ ମୋର। ଆଉ ଆଜି।
ଆଜି ମୁଁ ଖରାବେଳେ କିଛି ଭିଡ଼ିଓ କରିନଥିଲି। ମାନେ କ'ଣ ହେଲା ନା, ବ୍ଲାଉଜ୍ ପାଇଁ ପଳେଇଲୁ ମାର୍କେଟ। ମୋର ବି ମାନେ ଯେଉଁ ଡ୍ରେସ୍ର ତାର ଚୁନି ଆଣିବାର ଥିଲା ଆଉ ତାଙ୍କର ଶାଢ଼ୀ ଫଲ୍ ଦେବାର ଥିଲା। ଏମିତିକିରି ମାନେ ରିଚା ଆଉ ରାଜ, ତାଙ୍କ ପୁଅ, ଦୁଇ ଜଣ ଯାକ ସ୍କୁଟିରେ ଆମେ ଦୁଇ ଜଣଙ୍କୁ ଧରିକିରି ଗଲେ। ରିଚା ରିୟା ଥିଲା ଘରେ। ଆମେ ଘରେ ଆସିକି ଜଷ୍ଟ ପହଞ୍ଚିଲା ବେଳକୁ 1:30 ବେଳକୁ ଆସିଲୁ ଘରକୁ। ଆସିଲା ବେଳକୁ ମୋର ଡିସ୍ ୱାସର୍ ବାଲା କୋଟାରୁ ଆସିଲେ। ସେ ଯେଉଁ ଦୁଇଟା ପାର୍ଟସ୍ ଖରାପ ହେଇଥିଲା ନା, ସେ ଦୁଇଟା ପାର୍ଟସ୍ ଧରିକିରି ସେମାନେ ଆସିଲେ। ଆଉ ସେମାନେ ଆସିଲେ ଯେହେତୁ ଆମେ ଖାଇନୁ ବି, ସକାଳୁ ଭୋକ ବି ହେଲାଣି। ସେ ଯେଉଁ ଉପମା ବି ଦୁଇ ଭଉଣୀ ଖାଇନଥିଲେ କିଏ, ସେଠି ଡେରି ହେଇଗଲା। ସେମାନେ ମାନେ ଯେଉଁ ଲଗେଇଲା ବେଳକୁ ପାର୍ଟସ୍ ନା ଡିସ୍ ୱାସର୍, ସେମାନେ ହେଇଗଲା ପାଖାପାଖି ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଲା ତାଙ୍କୁ। ପୁରା ଖୋଲିକିରି ଲଗାଲଗି କଲେ ସେମାନେ। ଲଗେଇକିରି ଗୋଟେ ସାଇକେଲ ସେମାନେ କମ୍ପ୍ଲିଟ୍ ହେଲେ ହିଁ ଘରକୁ ମାନେ ସେମାନେ ଫେରିବେ କୋଟା। ସେଇଥିପାଇଁ ସେମାନେ ବସିଲେ ଆସିକିରି। ମୁଁ କହିଲି ଆସିକିରି ବସନ୍ତୁ। ସେ ତାଙ୍କର ହଲ୍ରେ ବସିଲେ। ସେତେବେଳକୁ ଆକ୍ୱାଗାର୍ଡ଼ ବାଲା ଫୋନ୍ କଲା ଯେ ମ୍ୟାଡ଼ାମ୍, ଆଉ ୟୁରେକା ଫୋର୍ବସ୍ ବାଲା, ଆଉ ଆମେ ଯାଉଛୁ କ୍ୟାଣ୍ଡେଲ୍ ଚେଞ୍ଜ କରିବା ପାଇଁ, ସର୍ଭିସିଂ ପାଇଁ। କହିଲି ମୁଁ ତ କମ୍ପ୍ଲେନ୍ ଦେଇନଥିଲି। କହିଲେ ନାଇଁ, ଏମସି କରାହେଇଛି ତ ଆମେ ଯିବୁ ଫିଲ୍ଟର ଚେଞ୍ଜ ପାଇଁ। ସେମାନେ ଆସିଲେ। ମାନେ କହୁଛି ପରା, ଦୁଇ ଜଣ ଜେଣ୍ଟସ୍, ସେ ଦୁଇ ଜଣ ବସିଛନ୍ତି ହଲ୍ରେ, ଆଉ ଦୁଇ ଜଣ ଆସିଲେ ଯେଉଁ ସେମାନେ କରୁଛନ୍ତି କିଚେନ୍ରେ। ମାନେ ଟାଇମ୍ ହେଇଗଲାଣି 4:30। ମାନେ ମୁଁ ଟିକେ ଠିଆ ହେଇ ହେଇକିରି ମୋତେ ଏମିତି ପେନ୍ ହେଉଥାଏ ଗୋଡ଼ ଫୋଡ଼, ବିଲକୁଲ ଇଚ୍ଛା ହିଁ ହେଉନଥାଏ। ଯେମିତି ଟିକେ ଗଡ଼ି ପଡ଼ିବି ସେମିତି ଇଚ୍ଛା ହେଉଥାଏ। କେତେ ସେମାନେ ଡିସ୍ ୱାସର୍ କଲାବେଳକୁ ସେ ପାଖରେ ଠିଆ ହେଇଥାଉ କି ସେ ରୁମ୍ରେ ହିଁ ରୁହ, କାହିଁକିନା ଛାଡ଼ିକିରି ତ ଆସିହେବନି। ପୁଣି ରୋଷେଇ ଘରେ ଏ ଦୁଇ ଜଣ ଆସିକିରି କଲେ। ଜଷ୍ଟ ବାଢ଼ିବା ପାଇଁ ଗରମ କରିକିରି ବାଢ଼ୁଛି, ମୁଁ କହିଲି ରିଚାକୁ କହିଲି ତୁ ନେଇକିରି ରୁମ୍ରେ ଖାଇଦେ। କହିଲା ବେଳକୁ ସେମାନେ ଆକ୍ୱାଗାର୍ଡ଼ ବାଲା ଆସିଲେ। ବାଧ୍ୟ ହେଇକିରି ତାକୁ ପୁଣି ଭାତ ଫାତ ରଖିଦେଲି। ଆଉ ସେମାନେ ଗଲେ 4:30ରେ। ଏମାନେ ବି ଗଲେ ଆଉ ସେ ଆକ୍ୱାଗାର୍ଡ଼ ବାଲା ବି ଗଲେ। ଡିସ୍ ୱାସର୍ ତ ଭଗବାନଙ୍କ ଦୟାରୁ ଯାହା ଖର୍ଚ୍ଚ ହେଲା, 7000 ଖର୍ଚ୍ଚ ହେଲା, କିନ୍ତୁ ସେଇଟା ହେଇଗଲା ଯାହା ହଉ ସେତିକି। ମାନେ ଇଏ ଯେ ଆଜି 2 ଦିନ ହେଲାଣି, ଦୁଇଥର ଚଲେଇଲିଣି, ସେ ଠିକ୍ ଚାଲିଛି। ଆଉ ସେଇଥିପାଇଁ ନା ସେମାନେ ଗଲା ପରେ ଭାବନ୍ତୁ 4:30 ବେଳକୁ ଆମେ ଭାତ ଖାଇଛୁ। 5ଟା ବେଳକୁ ଉଠିକିରି ଭାତ ଖାଇକିରି ଉଠିଲି। ଉଠିକିରି ମୁଁ ଗଲି ୱାକିଂ। ଆଉ ପୁଣି ୱାକିଂରୁ ଆସିଲା ପରେ ନା ପୁଣି ଟିକେ ମାନେ ଚା ଫା ପିଇଲି। ଏ ଡ୍ୟୁଟିରୁ ଆସିଲା ପରେ ପୁଣି ରୋଷେଇ ଘରକୁ। ଆଜି ମୋତେ କିଛି କରିବାକୁ ହିଁ ଇଚ୍ଛା ହେଉନଥାଏ। ଏକ ତ ଲେଟ୍ ଖିଆ ହେଇଛି, ଦେହ ବି ଭଲ ଲାଗୁନଥିଲା ସେମିତି। କିନ୍ତୁ କ'ଣ କରିବି, ଗାଜର କାଢ଼ିଛି, ଗାଜର ମାନେ କ୍ଷୀର ବି ଥିଲା, ଆଣିଥିଲି ଆଜି 5ଟା ପ୍ୟାକେଟ୍। ମୁଁ 3ଟା ପ୍ୟାକେଟ୍ ଆଜି ଯାଉଛି ହାଲୁଆ କରିଦେବି ରାତିରେ। ସେଇଥିପାଇଁ ସନ୍ଧ୍ୟାବେଳେ ରିୟା କହୁଛି, ମମି, ଏବେ କାହିଁ ରାତିରେ ହାଲୁଆ କରୁଛୁ? ମୁଁ କହିଲି କରିଦିଏ, କମ୍ ସେ କମ୍ ମାନେ ଗୋଟେ କାମ ସରିବ। କ୍ଷୀର ପୁଣି ଗରମ କରିବି, ପୁଣି ଥଣ୍ଡା ହେବ, ପୁଣି କାଲି ଆଉ ଥରେ ଗରମ କରିବି, ତା ସାଙ୍ଗରେ ଏକା ସାଙ୍ଗେ କରିଦିଏ। ଆଉ ରୋଷେଇ ପାଇଁ ବି ଇଚ୍ଛା ନଥିଲା, ସେଥିପାଇଁ ଟିକେ ମୂଳା କରିଦେଲି। ଆଉ ମୂଳା ପରଟା ଅଲଗା କିରି କରିବାକୁ ବି ମୋର ପେସେନ୍ସ ରହିଲାନି। ସେଇଥିପାଇଁ ସେଇଥିରେ ହିଁ ଅଟା ଆଉ ମସଲା ଯାହା ଦରକାର, ଯେମିତି ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡ଼ର ଆଉ ଟିକେ ଆମଚୁର ପାଉଡ଼ର। ଆଉ ସେଥିରେ ମୁଁ ମାନେ ମୂଳା କୋରିକିରି ଦେଇଛି, ସେଥିରେ ମୁଁ ପକାଇ ଦେଇଛି ଧନିଆ ପତ୍ର ମେଞ୍ଚେ ଆଉ କଞ୍ଚା ଲଙ୍କା କାଟିକିରି ପକାଇ ଦେଇଛି। ପକାଇକିରି ଟିକେ ଜୁଆଣି ଦେଇକିରି ମୁଁ ତାକୁ ଚକଟି ଦେବି। ଲୁଣ ଯେତିକି ଦରକାର, ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇକିରି, ଆଉ ଟିକେ ଲୁଣ ଅଧିକା ହିଁ ଲାଗିବ, ନର୍ମାଲ୍ ରୁଟିରେ ତ କମ୍ ଲାଗେ। ଆଉ ମାନେ ଚକଟିକିରି ମୁଁ ନର୍ମାଲ୍ ପରଟା କରିଦେବି। ମୋର ଆଉ ମାନେ ବିଲକୁଲ ମୋତେ ଲାଗୁଥାଏ ଯେମିତି ମୁଁ ଯାଇକିରି ଶୋଇପଡ଼ିବି, କାହିଁକିନା ଦିନ ସାରା ନା ଏକ ତ ମାର୍କେଟରୁ ଆସିଲା ବେଳକୁ ନା ପୁରା ଶୀତ ଜୋର। ମାନେ ଆଜି ବି ଏତେ ଶୀତ ଲାଗୁଛି, ମାନେ ସ୍ୱେଟର୍ ପିନ୍ଧିବାକୁ ଗଲି, ମୁଣ୍ଡ କାନ ଫାନ ନା ପୁରା ଶୀତରେ ମାନେ କେମିତି ଲାଗିଲା, ମୋତେ ମୋଟେ ଭଲ ଲାଗିଲାନି। ସେଇଥିପାଇଁ ଫ୍ରେଣ୍ଡସ୍, ଆଜି କିଛି ଭିଡ଼ିଓ ବି କରିନଥିଲି ରାତିରେ। ଖାଲି ରାତିରେ ଟିକେ ଭିଡ଼ିଓ ମନେ ପଡ଼ିଲା, ଆରେ ଆଜି କିଛି କରିନି ଭିଡ଼ିଓ, ମାନେ ଇଏ ସେଇଥିପାଇଁ ରାତିରେ ହିଁ ଅନ୍ କରିଦେଇଥିଲି ଟିକେ ରୋଷେଇ ଘରେ ଥିଲାବେଳକୁ। ଆଉ ସେ ଯେଉଁ ଚକଟି ଥିଲି ସେଠିରେ ମାନେ ମୂଳାଟା ଯେହେତୁ ଦିଆହେଇଛି ନା, ମୂଳା ଚିପୁଡ଼ା ହେଇନି, ପାଣି ବାହାରିନି ସେଠୁ, ସେଇଥିପାଇଁ ଆଗ ସେ ଅଟା ଦେଇ ଅଟାରେ ସେ ମୂଳା ମାନେ ଯାହା ପକେଇଛି ବିନା ପାଣି ଦେଇକିରି ଆଗ ଟିକେ ଭଲକିରି ତାକୁ ମାନେ ଚକଟିଲେ ନା ସେ ପାଣି ଯାହା ହେଲା ମୂଳାରୁ ବାହାରିଯିବ, କାହିଁକିନା ଲୁଣ ବି ପଡ଼ିଛି। ତାପରେ ଯାହା ଦରକାର ହେବ ସେତିକି ପାଣି ଦେଇଛି। ଥରେ ଏମିତି କରିକି ଦେଖନ୍ତୁ, ଜଲ୍ଦି ତରତର ପାଇଁ ନା ଏଇଟା ହିଁ ଭଲ ଲାଗେ। ମାନେ ଭିତରେ ମୂଳା ଭରିକିରି କରିବା ଅପେକ୍ଷା ଏଇଟା ଟିକେ ଶୀଘ୍ର ବି ହେଇଯାଏ। ଆଉ ଟିକେ ଟାଣ ଚକଟିବେ, କାହିଁକିନା ମୂଳାରୁ ଥରେ ଥରେ କ'ଣ ହୁଏ ନା ଜାଣି ହୁଏନି, ପାଣି ଟିକେ ଅଧିକା ହେଇଯାଏ। ଆପଣ ଯଦି ହେଉନି ଭାବିକିରି ପାଣି ଦେଇ ଦେଇକିରି ତାକୁ ଚକଟି ଦେବେ ନା, ପଛେ ସେତେବେଳେ ମୂଳାରୁ ପାଣି ବାହାରିବ, ସେ ଟିକେ ପାଣି ହେଇଯିବ ଅଧିକା। ସେ ଭିତରେ ମୋର ହାଲୁଆ ବି ରେଡ଼ି ହେଇଗଲା। ଆଉ ତା ସହିତ ମୁଁ ଆଜି ଦହି ସାଲାଡ଼, ମାନେ ରିଚାକୁ ଡାକିଲି, ମାମା ଆସିଲୁ ଟିକେ ଦହି ମାନେ ପିଆଜ ଫିଆଜ କାଟିଦେବୁ, ମୋର ଆଉ ମାନେ ତାକତ ନଥାଏ। ସେ ଆସି ପଢ଼ୁଥିଲା, ସେ ପୁଣି ମାନେ ଆସିଲା, କାକୁଡ଼ି, ପିଆଜ, ଏମିତି ଗାଜର ସବୁ କାଟିକିରି ଦହି ସାଲାଡ଼ କଲା। ଆଉ ତା ସହିତ ପରଟାକୁ ଗାଜର ହାଲୁଆ ଆଜି। ଆଉ ଗାଜର ହାଲୁଆ ହେଇଗଲାଣି, ମୁଁ ଘିଅ ପକାଇ ଦେଇଛି। ଆଉ ଡ୍ରାଏ ଫ୍ରୁଟ୍ସ ତ ସେମିତି କାଟିକିରି ନର୍ମାଲ୍ ପକାଇଦିଏ ମୁଁ।
କ'ଣ କରୁଛୁ ଏଠି?
ଏଟା କ'ଣ ନା କ'ଣ କରୁଛୁ ଏଟା?
ଖେଚକାମି କରିବା ପାଇଁ।
ଗୋଟେ ଗୋଟେ ପତଳା ହେଇଯିବ।
ବେଲିଆର ଆକ୍ଟିଂ କରୁଥିଲି। ସେଟା କୋଉଠୁ ଶିଖିଲ?
ହଁ?
ତାକୁ କହୁଛି ଖେଚକାମି କହୁଛି। ଏତେ ମୋଟା କିଏ କରୁଛୁ?
ହଁ?
ଏତେ ମୋଟା କରୁଛୁ।
ଏରା ମୋଟା ହେଇଯା।
ତାହେଲେ ତତେ ଏଇଟା ଆଉଥରେ ବେଲିବାକୁ ପଡ଼ିବ।
କିଛି କର ନା ହେରା।
ପତଳା କରିଦବା।
କାମ ବଢ଼ାନା ତୁ। ଶୀଘ୍ର କରିକିରି ଗଲେ ଟିକେ ବଢ଼ି
କି ପଟା ଏଟା?
ସେଠି ହବ।
ଏଠୁ ଦହି ଆର ହଟକେସଟାରେ ଟିକେ ଅଛି, ହଟକେସଟାରେ କରିଦେ। ଏଠି ଖାଲି ହଟକେସଟା ଧୋଇଦେ।
ହଟକେସ୍ ତ ଟିକେ ହବ।
ଏଇଠି ଅଛି ମୋ ହଟକେସଟା। କ'ଣ କରୁଛୁ ଗୁଡୁ ତୁ? ଚୁପଚାପ ଠିଆ ହେଇପାରୁନୁ?